କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷା ଧାନ ସହିତ ପନିପରିବା ଏବଂ ଡାଲି ଜାତୀୟ ଫସଲ ବ୍ୟାପକ କ୍ଷୟକ୍ଷତି କରିଛି। ଜିଲ୍ଲାର ମାର୍ଶାଘାଇ ବ୍ଲକର ହାତିଆ ଗ୍ରାମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ବୁଲି ଦେଖିଛନ୍ତି। ଜିଲ୍ଲା ପ୍ରଶାସନକୁ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। କ୍ଷୟକ୍ଷତିର ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଧାୟକ।
ଆମର ଅଦିନିଆ ବର୍ଷାରେ ସର୍ବସ୍ୱ ପଳେଇଯାଇଛି, ଧାନ ସବୁ ଗଜା ହେଇଗଲାଣି। କିନ୍ତୁ ଆପଣମାନେ ଯାହା କରି ଆମ ପିଲା ଛୁଆ ଏ ବର୍ଷ ଖାଇବେ କ'ଣ ଆମେ ତା ଜାଣିପାରୁନୁ। ଲୋନ୍ କରିଛୁ, ଲୋନ୍ରେ ଫେରେ ଆମର ଇଣ୍ଟରେଷ୍ଟ କମ୍ ହେଲେ ବି ତଥାପି ସୋସାଇଟି ଲୋନ୍ ଅଛି। ଆଉ ଲୋନ୍ ଆମେ ଭରିବୁ କେମିତି, ଇଏ କରିବୁ କେମିତି? ଧାନ ପରିସ୍ଥିତି ପୁରା ଚାଲିଯାଇଛି, ଗଜା ବାହାରି ପଡ଼ୁଛି।
ଚାଷ ହେଇକି ପାଣି ନିଷେକସନ ହେଇପାରିଲାନି, ବର୍ଷା ହେଇଗଲା ଆଉ ଧାନ ନଷ୍ଟ ହେଇଗଲା ସବୁ। ଆଉ ମୁଣ୍ଡରେ ହାତ ଦେଇକିରି ବସିଛୁ। ଆଉ ଯଦି ଧାନ ପଚିଗଲା ସବୁ। ଆଉ ଯଦି ସରକାର ଆଜି ସାହାଯ୍ୟ କରିବେ, ଆମକୁ କିଛି ସାହାଯ୍ୟ କରିବେ, ନହେଲେ ମରିବୁ ଆଉ ଲାଷ୍ଟକୁ।